ବିଦାୟ ନେଇଛି 2023, ନୂଆ ଆଶା ଏବଂ ଉଦ୍ଦୀପନା ନେଇ ଆସିଛି ନୂଆବର୍ଷ 2024। ବିଭିନ୍ନ ସ୍ଥାନରେ ନୂଆବର୍ଷକୁ ଧୁମଧାମରେ ପାଳନ କରିଛନ୍ତି ଲୋକେ। ସେଭଳି ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଗୁପ୍ତେଶ୍ୱର ପୀଠରେ ମଧ୍ୟ ଭିଡ଼ ଦେଖିବା ପାଇଁ ମିଳିଛି। ସକାଳୁ ସକାଳୁ ମହାଦେବଙ୍କୁ ଦର୍ଶନ ପାଇଁ ପୀଠରେ ଲମ୍ବା ଲାଇନ୍ ଲାଗିଥିଲା। ଆଜି ସକାଳୁ ସମସ୍ତେ ମହାଦେବଙ୍କୁ ଧୂପ ଦୀପ ଦେଇ ପୂଜା ଅର୍ଚ୍ଚନା କରି ନବବର୍ଷକୁ ଆରମ୍ଭ କରିଛନ୍ତି। ନବବର୍ଷର ପ୍ରଥମ ଦିନରେ ଦେବାଦେବୀଙ୍କ ଦର୍ଶନରୁ ନିଜ ନିଜ ଦିନର ଆରମ୍ଭ କରିଛନ୍ତି ଲୋକେ। ତେବେ ଆଜି ସକାଳୁ ସୁବର୍ଣ୍ଣପୁର ଜିଲ୍ଲାର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ମନ୍ଦିରରେ ମଧ୍ୟ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଥିଲା। ସକାଳୁ ସକାଳୁ ଲୋକେ ଧାଡ଼ିରେ ଆସି ମାଙ୍କ ଦର୍ଶନ କରିବା ସହିତ ନିଜ ପରିବାର ଏବଂ ସମ୍ପର୍କୀୟଙ୍କ ମଙ୍ଗଳ ମନାସିଛନ୍ତି। ଏପଟେ ନୂଆବର୍ଷ ପାଇଁ ବାଲେଶ୍ୱର ଜିଲ୍ଲା ନୀଳଗିରି ଚଳଚଞ୍ଚଳ ହୋଇଉଠିଛି। ନବବର୍ଷର ପ୍ରଥମ ଦିନରେ ବିଭିନ୍ନ ଦେବାଳୟକୁ ଯାଇ ଆଶିଷ କାମନା କରିଛନ୍ତି ଲୋକେ। ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର, ସଜନାଗଡ଼ ଚଣ୍ଡୀ ମନ୍ଦିର ସମେତ ନୀଳଗିରି ଜଗନ୍ନାଥ ମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମ ଦେଖିବା ପାଇଁ ମିଳିଛି। ସେଭଳି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳର ବାବା କପିଳେଶ୍ୱର ମନ୍ଦିର ଏବଂ ଇଷ୍ଟଦେବୀ ମା ଚରଦେଇ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଥିଲା। ସକାଳୁ ସକାଳୁ ଲୋକମାନେ ଧାଡ଼ିରେ ଆସି ମାଙ୍କ ଦର୍ଶନ କରିବା ସହିତ ନିଜ ପରିବାର ଏବଂ ସମ୍ପର୍କୀୟଙ୍କ ମଙ୍ଗଳ ମନାସିଛନ୍ତି।
ଆରେ ଇନେ ମା ଚରଦେଇଙ୍କୁ ପହେଲା ବରଷନୁ ମା ଚରଦେଇଙ୍କୁ ଦର୍ଶନ କରିକିରି ନୂଆ ବରଷ ଆରମ୍ଭ ଆମେ କରୁଛୁ। ଆର୍ ଇନକେ ଆସିକରି ତ ଦେଖୁଛୁ ପୁରା ବହୁତ ଭିଡ଼ ଭାଡ଼ ଅଛନ୍ ମାଙ୍କୁ ଦର୍ଶନ କରବାର୍ ଲାଗି ଆଉ ମହାଦେବଙ୍କୁ ଦର୍ଶନ କରବାର୍ ଲାଗି ସମସ୍ତେ ଆସିଛନ୍।
ଦର୍ଶନ କରିବି, କାହିଁକିନା କୁହାଯାଏ କି ଆଜି ହେଉଛି ପ୍ରଥମ ଦିନ ନବବର୍ଷର। ଆଜି ଆମେ ପ୍ରଥମ କାମ ଯେମିତି ଆଜି ଷ୍ଟାର୍ଟ କରିବୁ, ମହାପ୍ରଭୁଙ୍କ ପାଖରେ ଦର୍ଶନ କରିବୁ। ଆଜି ଦିନଟି ଯେମିତି ଆମର କଟିବ, ହୁଏତ ଆଶା କରାଯାଏ କି ସବୁ ଦିନଟି ସେମିତି କଟିବ ବୋଲି। ତ ଆସିକି ମୁଁ ଆଜି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କଲି ଯେ ସମସ୍ତଙ୍କ ଦିନ ମଙ୍ଗଳମୟ ହେଉ, ଆମର ନୀଳଗିରି ସାରା କୁହନ୍ତୁ କି ସାରା ଭାରତବର୍ଷ ସମସ୍ତେ ଭଲରେ ରୁହନ୍ତି। ଆଉ
ଆଜି ଆମେ ପହଲା ସକାଳୁ ମାଙ୍କର ମନ୍ଦିରକେ ଦର୍ଶନ କରବା ଲାଗି ଆସିଛୁ। ମା ସୁରେଶ୍ୱରୀ ସମସ୍ତଙ୍କୁ ଭଲସେ ରଖୁନ୍, ସମସ୍ତଙ୍କୁ ଖୁସିରେ ରଖୁନ୍, ଏଇଟା ଆଶା ନେଇକି ଆସିଛୁ।
ଆଜି ନୂଆ ବର୍ଷରେ ଆଜି ଠାକୁରଙ୍କୁ ଦର୍ଶନ କରିବା ଭାରି ଇଚ୍ଛା ହେଲା, ସେଥିଲାଗି ଭଗବାନଙ୍କର ଆଜି ଡୋରି ଲାଗିଛି, ସେଥିପାଇଁ ଆମେ ଆସି ଏଠି ପହଞ୍ଚି ଯାଇଛୁ, ଦର୍ଶନ କରି ଆସିଲୁ ଖୁସିରେ ଖୁସିରେ।